ବର୍ତ୍ତମାନ ମୁଁ ଧାନ କ୍ଷେତକୁ ପଳାଇ ଆସିଛି। ପୁଣି ଏଇଠି ଧାନ ନେବାର ଅଛି। ଦେଖନ୍ତୁ, ଧାନ ଗୁଡ଼ିକ ବହୁତ ସୁନ୍ଦର ହେଇଯାଇଛି। ପାଚିଲା ଧାନ ଯାକ ବହୁତ ସୁନ୍ଦର। ଆଉ ଯିବା ବର୍ତ୍ତମାନ ଧାନ ନେବା ପାଇଁ। ଆମର ଧାନ କଟା ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ଧାନ ବିଲରେ ମୁଁ ବର୍ତ୍ତମାନ ଆସିଯାଇଛି। ଆଉ ଏପଟେ ଧାନ କଟା ହେଇଛି, ନେବା। ବର୍ତ୍ତମାନ ମୁଁ ଭିଡ଼ିଓଟି ଦେଖାଇ ପାରୁନାହିଁ। ଧାନ ବୁହା ଭିଡ଼ିଓଟା ଓଜନ ହେଇଥିବା ଯୋଗୁଁ ମୁଁ ରେକର୍ଡ଼ିଂ କରିପାରୁନାହିଁ। ଆଉ ବର୍ତ୍ତମାନ ଚାରିକାନି ଏମିତି ଧାନ ହେଇଯାଇଛି ଚାରିକାନି। ବର୍ତ୍ତମାନ ନେଇଯିବା, ଧାନ ବାନ୍ଧବାର ଅଛି, ବାନ୍ଧି ନେଇଯିବା। ଚାରିକାନି ବହୁତ ସୁନ୍ଦର, ବହୁତ ସୁନ୍ଦର ଚାରିକାନି ଧାନ। କେତେ ସୁନ୍ଦର ଯେ ଦେଖିବା ପାଇଁ ବହୁତ ଲୋଭ। ଦେଖନ୍ତୁ। ଧାନ ବୋଲେ ଉତରେଇବାର ନାହିଁ ନା, ପୁରା ଗୋଟେ ଖନ୍ଦରେ ବୋଇ ଦେବାଟା ଯେ ବୋଇଥିବାଟା ସରିଲା ବନ୍ଦେ।
ଉତରେ ଉତରେ ନେବାର କି?
ଏ ଧାନ ବଡ଼ା ତଳେ ଖେଳ ରହୁଛି, ଅସୁବିଧା ହେଇଯାଉଛି। ହେଲା ହେଲା, ସରି ନାହିଁ, ଆଉ ଟିକେ ଆଗକୁ ଟିକେ। ହେବାଟ ନବା କି? ଆଉଛୁ ଆଉଛୁ ର। ସବୁ କଟା ହେଇସାରିଛି। ଏପଟେ ବାପା ଆମର ଯାଇଛନ୍ତି ସଫା କରିବା ପାଇଁ। ରାସ୍ତା ଯାଇଛି। କଟା ହେଇ ସାରିଛି। ଚାରିକାନି ଧାନ ପାଚି ମଧ୍ୟ ଯାଇଛି, ଅଧା ପୁରା କଟା ହେଇଯାଇଛି। ଆଉ ଦେଖନ୍ତୁ, ଏପଟେ ସବୁ ଧାନ କଟା ହେଇସାରିଛି। କିଏ ଧାନ ବୁଆ, ଧାନ କଟା, ଏମିତି ଗାଣ୍ଡି ଫଟା କାମ ଚାରିକାନି। ସରିଲା କି? ସରିଲା କି? ଆ।